आज ही डाउनलोड करें और अपने पसंदीदा शोज का आनंद लें।
ହଁ, ଅର୍ଚ୍ଚନା ଯାଦୁ କରିଛନ୍ତି, ଆଉ ସେ ଯାଦୁର ନାଁ ହେଉଛି ଭଲ ପାଇବା। ଏମିତି ଭଲ ପାଇବା ଯେ ଆମ ଭିତରୁ କେହି ବି ସେମିତି ଭଲ ପାଇବା ବିକିକୁ ଦେଇପାରିବେ।
ଆଚ୍ଛା, ତାହେଲେ ଏମିତି କଥା। ଇରେ ହେ ଦେବା, ଗୋଟା ମାର ଭଲ ପାଇବା ସାଙ୍ଗରେ ତୋ ସ୍ତ୍ରୀର ଭଲ ପାଇବାକୁ ତୁ ତୁଳନା କରୁ?
ଏ ପ୍ରଶ୍ନ ତୁ ନିଜକୁ ପଚାରିବୁ, ଉତ୍ତର ପାଇଯିବୁ। ତୁ ଯଦି ସତରେ ବିକିକୁ ଭଲ ପାଇଥାନ୍ତୁ ନା, ତାହେଲେ ତାର ଏ ଅବସ୍ଥା ଦେଖିକି ତୁ ତାକୁ କହିନଥାନ୍ତୁ କି ସେ ତୋ ପୁଅ ନୁହଁ। ପ୍ରକୃତ କଥା ହେଲା, ବିକି ଦୁବେରୁ ଟଙ୍କା ଆଣି ତତେ ଆରାମ ଜୀବନ ଦବା ବାଲା ମଣିଷ ଥିଲା, ତା ଛଡ଼ା ଆଉ କିଛି ବି ନୁହଁ।
କ'ଣ ଦେବୁ, ସତ କହିଲାରୁ ତୋ ପାଟିଟା ବନ୍ଦ ହେଇଗଲା?
ଚାଲ ଅର୍ଚ୍ଚନା, ଭିତରକୁ ଯିବା। ଆସ, ଆରାମସେ।
ଶୁଣୁ, ଏବେଠୁ ନିଜକୁ ସଜାଡ଼ି ନେ, ନହେଲେ ତୋ ମୁଣ୍ଡ ଭିତରେ ଯେତେ ସବୁ ଅଳିଆ ଅଛି ନା, ଦିନ ଆସିବ ସବୁ ଅଳିଆ ଗୁଡ଼ା ତୋ ଉପରେ ଲଦି ହେଇଯିବ, ତୁ ସେଥିରେ ପୁରା ପୋତି ହେଇ ପଡ଼ିବୁ।
ଏତେ ଦିନ ହେଲାଣି ମୁଁ କିଛି କରିନି। ଏବେ ମୋ ମୁଣ୍ଡରେ କ'ଣ ଚାଲିଛି, ପ୍ରକୃତରେ ମୁଁ କରିକି ଦେଖେଇବି। ହଁ, ମୁଁ ଦେଖିବି କାଲି ସେ ପରୀକ୍ଷା ଦେବାକୁ କେମିତି ଯିବ।
ଆମେ ଠିକ ସମୟରେ ଫେରି ଆସିଛେ। ଦେଖିଲ, ବିକିଙ୍କୁ କେତେ ଶୋଷ ଲାଗୁଥିଲା, ଆଉ ସେ ପାଣି ବି ପିଇନଥିଲେ। ବିକି, ଆଙ୍କର ଭୋକ ଲାଗୁଥିବ, ଟିକେ ଖାଇନି। ବିକି, ଇଏ ତମ ବଡ଼ ଭାଇ। ଭାଇଙ୍କ କଥା ମନେ ପଡୁଛି?
ଭାଇ, ଭାଇ, ଭାଇ।
ହଁ, ତୋ ଭାଇ। ବିକି, ମନେ ପକା ନା, ଆମେ ସାଙ୍ଗ ହୋଇ କେତେ ଖେଳିଛେ, କେତେ ବୁଲିଛେ। ମୁଁ ମୋ ବାଇକ୍ରେ ତତେ କେତେ ବୁଲେଇଛି। ମୋ ଭାଇଟା ପରା, ମନେ ପକା।
ଭାଇ।
ଭାଇ, ମୋର ସବୁ ମନେ ପଡ଼ିଗଲା ଭାଇ।